Hey guys, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୋର ମକର ସଂକ୍ରାନ୍ତିର ବ୍ଲଗ୍। ତ ଆକ୍ଚୁଆଲି ସକାଳୁ ଉଠିବାରେ ଟିକେ ଲେଟ୍ ହେଇଯାଇଥିଲା, ସୋ ମୁଁ ଫାର୍ଷ୍ଟ ପୂଜା କରିବା ଷ୍ଟାର୍ଟ କରିଦେଲି, ଆପଣମାନଙ୍କ ସହିତ ଆଉ କଥା ହେଇପାରିଲିନି। ତ ଏଠି ମୁଁ ପୂଜା କରୁଛି। ତ ସେମିତି 7:30 ବାଜିଗଲା, ମାନେ ଉଠିଲା ବେଳେ 7ଟା ହେଇଗଲା ଆଉ ସବୁ ଘର କାମ ସରିକି ଏମିତିରେ 7:30 ବାଜିଗଲା। ତ ମୁଁ ପୂଜା ହିଁ ଫାର୍ଷ୍ଟ କରିଦେଉଛି, କ'ଣ ପାଇଁ ନା ଆରୁଷ ବି ଉଠିଯିବ। ତ ଆରୁଷ ବି ଉଠିଗଲା ସେ ଟାଇମ୍ ହିଁ। ତ ଏଠି ମୁଁ ସେଲ୍ଫରେ ଏମିତି ଭଗବାନଙ୍କୁ ରଖିଛି। ସେମିତି ତ ମାନେ କ୍ୱାର୍ଟର୍ସରେ ମିଳେନି ନା, ଅଲଗା ପୂଜା ଘର ରେଣ୍ଟରେ କେବେ ବି ମିଳେନି। ତ ଏମିତି ସେଲ୍ଫରେ ରଖିଛି, କିଛି ବି ମନ୍ଦିର ମାନେ ରଖିନି। ତ ବାସ୍ ମୁଁ ଏହି ପ୍ରକାର ଟିକେ ସଜଉଛି ଏମିତି, ମାନେ ଡେଲି ତ ସଜେଇ ହୁଏନି ଫୁଲରେ, ବଟ୍ ମାନେ ଏମିତି କିଛି ବି ଭଲ ଦିନରେ ନହେଲେ ଗୁରୁବାର ଦିନ ତ ମୁଁ ଏମିତି ଟିକେ ଅଧିକ ଫୁଲ ତ ଦେଇକି ଟିକେ ସଜାଏ, ମୋତେ ବହୁତ ହି ଭଲ ଲାଗେ ଦେଖିବାକୁ। ଆଉ ଡେଲି ତ ସଜେଇ ବି ପାରେନି, କ'ଣ ପାଇଁ ନା ଟାଇମ୍ ହୁଏନି, ଜଲ୍ଦି ଜଲ୍ଦିରେ ପୂଜା କରିବାକୁ ପଡ଼ିଥାଏ। ତ ବାସ୍ ଗୋଟେ ଦୁଇଟା ଫୁଲ ଲଗେଇଦିଏ, ବଟ୍ ଏମିତି କିଛି ବି ଭଲ ଦିନରେ ନହେଲେ ଗୁରୁବାର ମୁଁ ପକ୍କା ସଜେଇଥାଏ। ତ ବାସ୍ ଏତିକି ଭଗବାନ ମୁଁ ରଖିଛି, ଆପଣମାନେ ଦେଖିପାରୁଥିବେ। Hey guys, good morning, welcome back to my channel. ତ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୋର ପୁରା ଦିନର ରୁଟିନ୍। ତ ଆଜି ମକର ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିଦିଏ। ସେମିତି ମୁଁ ତ ବ୍ଲଗ୍ ବନେଇବି ବୋଲି ଭାବିଥିଲି, କ'ଣ ପାଇଁ ନା ଆଜି ବାହାରକୁ ଗୋଟେ ମନ୍ଦିର ଯିବାର ପ୍ଲାନ୍ ଥିଲା। ତ ମୁଁ ଭାବିଲି ବ୍ଲଗ୍ ବି ହେଇଯିବ ଆଉ ଆପଣମାନଙ୍କୁ ମନ୍ଦିର ବି ଦେଖେଇଦେବି। ବଟ୍ ଛୁଟି ଦିନରେ ବି ଅଫିସରୁ କାମ ଆସିଗଲା, ତ ସେ ପଳେଇଲେ। ଏବେ 9ଟା ବାଜିଗଲାଣି, ତ ସେ ଟିଫିନ୍ କରିକି ଜଷ୍ଟ ଗଲେ। ତ 9ଟାରୁ 11ଟା, 11:30 ବାଜିଯିବ, ତ ସେତେବେଳେ ଆଉ କୁଆଡ଼େ ମନ୍ଦିର ଯିବୁ ବାହାରକୁ? ତ ଏ ଭିତରେ ଯେଉଁ ମନ୍ଦିର ଅଛି ସେଠି ବି ଆଜି ପୂଜା ହେଉଛି, ପ୍ଲସ୍ ସନ୍ଧ୍ୟାରେ ଆମର ଏଠି କଲଚରାଲ୍ ଫଙ୍କସନ୍ ଅଛି। ସବୁ ଏମିତି ମାନେ ଝୋଟି ଏସବୁର କମ୍ପିଟିସନ୍ ହେଇଥିଲା, ତ ପ୍ରାଇଜେସ୍ ମିଳିବ, ପିଲାମାନଙ୍କୁ ବି କିଛି ପ୍ରାଇଜ୍ ମିଳିବ, ଡ୍ୟାନ୍ସ ଏମିତି ସବୁ ହେବ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦିଏ। ତ ମୁଁ ଭାବି ତ ଥିଲି କି ପୁରା ମାନେ ଉଠୁ ଉଠୁ ଆପଣମାନଙ୍କ ସହିତ ଷ୍ଟାର୍ଟିଂରୁ ହିଁ ବ୍ଲଗ୍ ସେୟାର କରିବି ବୋଲି, ବଟ୍ ଉଠିଲା ବେଳେ ହିଁ ଲେଟ୍ ହେଇଗଲା, ମାନେ 7ଟା ବାଜିଗଲା। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଟିକେ ପୂଜା କରିଦିଏ ଫାର୍ଷ୍ଟ, କ'ଣ ପାଇଁ ନା ସଂକ୍ରାନ୍ତିଟା ବେଶୀ ଲେଟ୍ ହେଲେ ବି ଭଲ ଲାଗିବନି। ତାପରେ ସେ ଅଫିସ୍ ଯିବା ନଥିଲେ ବି ଷ୍ଟାର୍ଟ କରିଥାନ୍ତି, ଟିକେ ଲେଟ୍ ହେଲେ ବି ଚଳିଥାନ୍ତା। ତ ସେମିତି ଆଜି ବିନା ପିଆଜ ରସୁଣ, ତ ମୁଁ କିଛି ଟିଫିନ୍ ବି ଆଉ ବନେଇଲିନି ତାଙ୍କୁ। ଦେଖିଲି ତ ଆପଣମାନଙ୍କୁ, ତାଙ୍କୁ କର୍ଣ୍ଣଫ୍ଲେକ୍ସ ସେଇଟା ଦେଇଦେଲି। ତ ଏବେ ଆରୁଷ ପାଇଁ କିଛି ଟିଫିନ୍ ବନେଇଦିଏ, ଛତୁଆ ହିଁ ତା ପାଇଁ ବନେଇଦିଏ ମୁଁ ସକାଳୁ ସକାଳୁ। ତ ଏବେ କ୍ଷୀର ଆସୁଛି, ତ ଫାର୍ଷ୍ଟ କ୍ଷୀରକୁ ମୁଁ ଫୁଟେଇବି, ତାପରେ ମୁଁ କିଛି ବି ଫ୍ରୁଟ୍ସ ଖାଇକି ଚା ପିଇବି ଫାର୍ଷ୍ଟ। ତ ଯେମିତିକି ମୁଁ ମୋର ପୁରା ବ୍ଲଗ୍ରେ, ମାନେ ବହୁତ ଗୁଡ଼ାଏ ବ୍ଲଗ୍ରେ କହିଛି କି ମୋତେ ଚା ବହୁତ ହି ପସନ୍ଦ, ଖାସ କରି ଶୀତ ଦିନରେ ବହୁତ ହି ଭଲ ଲାଗେ। ମାନେ କିଛି ବି ଗରମା ଗରମ, ଯେମିତି କଫି ହେଇଗଲା, ହର୍ଲିକ୍ସ ହେଇଗଲା, କେତେବେଳେ କ'ଣ ପିଏ, ମାନେ ଏମିତି ନୁହଁ ଯେ ଡେଲି ମୁଁ ଚା ହିଁ ପିଏ ବୋଲି, କେତେବେଳେ କେଉଁଟା ପିଏ। ଆଜି ଚା ଇଚ୍ଛା ହେଉଛି ତ ଆଜି ଚା ହିଁ ପିଇଦେବି। ହଁ। ତ ଫ୍ରେଣ୍ଡସ୍, ସେମିତି ତ ମୁଁ ଫାର୍ଷ୍ଟ ଉଠୁ ଉଠୁ ମାନେ ଗାଧେଇକି ଫାର୍ଷ୍ଟ ପୂଜା କରିଦେବି, ମାନେ ଘର ଘର ଝାଡ଼ୁ କରିକି ତାପରେ ହିଁ ରୋଷେଇ ଘରକୁ ଆସେ, ମାନେ ଟିଫିନ୍ ବନେଇବାକୁ। ତାପରେ ଟିଫିନ୍ ବନେଇଲା ପରେ ଆରୁଷ ପାଇଁ କିଛି ବନାଏ। ତ ସେ ତାର ଖେଳ ଚାଲିଛି, ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ତାପରେ ସେ ଟିଫିନ୍ ଖାଇକି ଅଫିସ୍ ଗଲା ପରେ ଦେନ୍ ଆରୁଷକୁ ଖୁଆଏ। ସେମିତି ସେ ଉଠୁ ଉଠୁ କିଛି ବି ଫ୍ରୁଟ୍ସ ନହେଲେ କିଛି ବି ଖାଇଥାଏ। ତ ଏବେ ଟିକେ ବଡ଼ ହେଲାଣି ତ ଜଣା ପଡ଼ୁନି, ନହେଲେ ଆଗେ ଉଠୁ ଉଠୁ ତାର ଖାଇବା ଚିନ୍ତା ଫାର୍ଷ୍ଟ, ତାକୁ ଖୁଆଏ ତାପରେ କିଛି କାମ କରିବାର। ବଟ୍ ଏବେ କିଛି ଅଲଗା, ଯେମିତିକି ଫ୍ରୁଟ୍ସ ଖାଉଛି ନହେଲେ କିଛି ବି ଖାଉଛି, ତ ସେତେ ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଆରୁଷକୁ ଖୁଆଇକି ମୁଁ ଟିକେ ଛାତ ଉପରକୁ ଆସିଗଲି। ଆକ୍ଚୁଆଲି ଟିଫିନ୍ କଲା ପରେ, ତାକୁ ଖୁଆଇଲା ପରେ ମୁଁ ଛାତ ଉପରକୁ ତାକୁ ନେଇକି ଆସିଯାଏ। ସେମିତି ଦିନସାରା ରହି ରହି ସେ ବୋର୍ ହେଇଯାଇଥାଏ, ତ ଏମିତି ଗାଡ଼ି କିଛି ନେଇକି ଆସି ସେ ଚଲେଇଥାଏ ଆଉ ମୁଁ ବସିଥାଏ, ନହେଲେ କାହା ସହିତ ଫୋନ୍ରେ ଟିକେ କଥା ହେଇଯାଏ।
ତ ଏବେ ତଳକୁ ଯଦି ନେଇକି ଯିବି, ସେ ଆଉ ଆସିବନି। ତାପରେ ଥାର୍ଡ଼ ମାନେ ଥାର୍ଡ଼ ମହଲା ରହୁଛୁ ନା, ତ ଓହ୍ଲିକି ଯାଅ ପୁଣି ନେଇକି ଆସ ପିଲାମାନଙ୍କୁ ଧରିକି, ତ ଭାରି ବିରକ୍ତ। ସୋ ମୁଁ ଛାତ ଉପରୁ ହିଁ ନେଇକି ଆସିଯାଏ। ବହୁତ ହି ମାନେ ସବୁ ପତ୍ର ଫତ୍ର ପଡ଼ି କେମିତି ଇଏ ହେଇକି ଥାଏ, ତ ମୁଁ ପଟି ନେଇକି ଆସିଯାଇଛି, ଏମିତି ବସିଥାଏ। ସେ ତା ସହିତ ଟିକେ ଖେଳେ, ପ୍ଲସ୍ ତା ଉପରେ ନଜର ବି ରଖିବାକୁ ପଡ଼ିଥାଏ। କ'ଣ ପାଇଁ ନା ମାନେ ସେତେ ବଡ଼ କିଛି ଇଏ ଦେଇନାହାନ୍ତି, ବହୁତ ଛୋଟ ଛୋଟ ଅଛି, ତ ସେପଟେ ଦେଖିବ ବୋଲି ମୁଁ ତା ଉପରେ ନଜର ବି ରଖିଥାଏ। ଖେଳ ଆରୁଷ। ତ ଖରା ବି ହେଉଛି, ମୋର ଚୁଟି ବି ଶୁଖିଯିବ ସେମିତି ମୁଁ। ହଁ ଗ ଠିକ୍ ଅଛି। ଏ ଏ ତମେ ଚଲ, ଗାଡ଼ି ଚଲା, ଗାଡ଼ି ଚଲା। ଏବେ ଯାଏଁ ତ ଆପଣମାନେ ରୁଟିନ୍ ଦେଖିଲେ ଗାଇଜ୍। ଟିଫିନ୍ କରିକି ମୁଁ ଆରୁଷକୁ ଟିକେ ଉପରକୁ ନେଇକି ଆସିଯାଏ। ତାପରେ ଗଲା ପରେ ମୋର ରୋଷେଇ ଷ୍ଟାର୍ଟ କରେ। ଆକ୍ଚୁଆଲି ମେଡ଼୍ ଆସିକି ବାସନ ସବୁ ମାଜିଥାଏ, ତ ସେଥିପାଇଁ ମୁଁ 12ଟା ଭିତରେ ରୋଷେଇ ସାରିଦେବାକୁ ଟ୍ରାଏ କରେ, ତାପରେ ଖାଲି କରିକି ବାସନ ପକାଇଦିଏ। ବଟ୍ ସେ ଆଜି ଜଲ୍ଦି ଆସିକି ପଳେଇଲେଣି ଏବେ ଅଲରେଡ଼ି। କ'ଣ ପାଇଁ ନା ତାଙ୍କର ବି ପୂଜାପୂଜି ଅଛି ନା, ତ ସେ ଆସିକି ପଳେଇଲେଣି। ଆଜି ମୋର ସେମିତି ବି କିଛି କାମ ନାହିଁ, ମାନେ ରୋଷେଇ ତ ନାହିଁ। କ'ଣ ପାଇଁ ନା ଆଜି ମନ୍ଦିରରେ ଖାଇବା ଅଛି, ତ ସେଠି ଯାଇକି ଖାଇବୁ। କ'ଣ ଆରୁଷ? ଇଏ ମୋତେ କଥା ହେବାକୁ ଦେବନି, ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତାର କଥା ଫାର୍ଷ୍ଟ ଟିକେ ବୁଝିଦିଏ। ହଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଉପରୁ ଜଲ୍ଦି ଆସିଗଲି। କ'ଣ ପାଇଁ ନା 11ଟାରେ ମନ୍ଦିର ଯିବାର ଅଛି, ସେ ଆସିଯିବେ। ତ ଏବେ ଆରୁଷ ପାଇଁ ଗରମ ପାଣି ବସିଛି, ତାକୁ ଟିକେ ଗାଧେଇ ଦେବି। ତାପରେ ତାର ବି ଖାଇବା ବନେଇ ଦେଉଛି। ମନେ ନଥିଲା, ଆମର ତ ଖାଇବା ମନ୍ଦିରରେ ହେବ, ବଟ୍ ତାର ମନେ ନଥିଲା। ସୋ ତା ପାଇଁ ଭାତ ଡାଲମା ଟିକେ ବନେଇଦେବି, ବନେଇକି ତାକୁ ଗାଧେଇ ଦିଏ। ଏମିତି ତ 10:30 ହେଇଗଲାଣି। ସେମିତି ନର୍ମାଲ ଡେରେ ଗଲେ ଗୋଟେ ଘଣ୍ଟାଟେ ତ ପାଖ ବସିଥାଏ, ତା ସହିତ ଟିକେ ଖେଳେ, ସେ ଟିକେ ଖେଳେ, ତ ତାର ମାଇଣ୍ଡ ବି ଫ୍ରି ହେଇଯାଏ। ତ ଏବେ ମୁଁ ଫଟାଫଟ ତାର ଖାଇବା ବନେଇ ଦେଉଛି, ତାପରେ ତାକୁ ଗାଧେଇକି ରେଡ଼ି କରିଦିଏ, ନହେଲେ ଲେଟ୍ ହେଇଯିବ, ପୁଣି ମୋତେ ବି ରେଡ଼ି ହେବାର ଅଛି। ତ ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଇଁ ବାହାରୁଛୁ। ସେମିତି ତ 11ଟାରେ ବାହାରିବାକୁ କହୁଥିଲୁ, ମାନେ 11ଟା କି 11:30ରେ, ବଟ୍ ଏବେ 11ଟା ଅଧେ ଉପରେ ହେଇଗଲାଣି ବାହାରିଲାଣି। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ମନ୍ଦିର ଦର୍ଶନ କରୁଛି, ପ୍ଲସ୍ ସେଠି ଯେଉଁ ଯାହା ସବୁ ରଙ୍ଗୋଲିର କମ୍ପିଟିସନ୍ ହେଇଥିଲା, କେମିତି କିଏ କ'ଣ ପକେଇଥିଲେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଏବେ ଅଲରେଡ଼ି ଲେଟ୍ ହେଲାଣି, 12ଟା ଭିତରେ ମନ୍ଦିର ଯିବୁ ଭାବୁଥିଲୁ। ଆଜି ତ ସେମିତି ଖୋଲା ରହିବ, ପୂଜା ହେଉଛି। ତ ଚାଲନ୍ତୁ, ଆସ ଆଗେ ଆସ। ପୁରା ପୋଜିସନ୍ କ'ଣ କରିଦେଲା। ତ ଫ୍ରେଣ୍ଡସ୍, ମନ୍ଦିର ପାଖକୁ ଗାଡ଼ି ନେବାକୁ ଦେଉନାହାନ୍ତି, ସୋ ମାନେ 100 ମିଟର 200 ମିଟର ଦୂରରୁ ହିଁ ଚାଲି ଚାଲି ଯିବାକୁ ପଡ଼ୁଛି। ତ ସେ ଆରୁଷକୁ ଧରିକି ପଳେଇଲେ, କ'ଣ କୋରିୟର ଆସିଲେ ଗେଟ୍ ପାଖକୁ। ଏମିତି ଗେଟ୍ ଭିତରକୁ ଏଣ୍ଟ୍ରି ବି ଦେଉନାହାନ୍ତି ଅଲଗା ଲୋକମାନଙ୍କୁ, I mean ବାହାର ଲୋକମାନଙ୍କୁ। କ'ଣ ପାଇଁ ନା ଆଜି ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ବେଶୀ ଆସିବେ ନା ମନ୍ଦିରକୁ, ତ ଗାଡ଼ି ବି ମନ୍ଦିର ପାଖକୁ ଆଣିବାକୁ ଦେଉନାହାନ୍ତି ଜମା। ତ ମୁଁ ଏବେ ଚାଲି ଚାଲି ଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି ଆଉ ସେ ଯେଉଁ ରଙ୍ଗୋଲି ପଡ଼ିଛି ସେଇଟା ବି ଦେଖାଉଛି। ବହୁତ ହି ଖରା ହେଉଛି, ମୋତେ ଜଣାପଡ଼ୁନି ମୁଁ ଦେଖାଯାଉଛି କି ନାହିଁ ଠିକ୍ସେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦିରକୁ ଏମିତି ବାହାର ସାଇଡ଼୍ ଆଉ ଭିତର ସାଇଡ଼୍ ବି ବହୁତ ହି ଭଲ ଭାବେ ସଜେଇଛନ୍ତି। ଯେବେ ବି କିଛି ପୂଜା ହେଇଥାଏ, ଯାହା ବି ହେଇଥାଏ, ମନ୍ଦିରକୁ ବହୁତ ହି ଭଲ ଭାବେ ସଜେଇଥାନ୍ତି। ତ ମନ୍ଦିରର ଦର୍ଶନ ତ ମୁଁ ଅଲରେଡ଼ି ମୋର ନ୍ୟୁ ଇୟର ବ୍ଲଗ୍ରେ କରିଦେଇଛି, ସୋ ମୁଁ ଆଜି ଆଉ ପୁରା ମନ୍ଦିର ଦେଖେଇଲିନି। ତ ଏଇ ପ୍ରକାରରେ ସବୁ ଫୁଲ ଫୁଲ ଲଗେଇକି ଏମିତି ସଜେଇଛନ୍ତି।
ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ କେତେ ସୁନ୍ଦର ଭାବେ ମନ୍ଦିରକୁ ସଜା ହେଇଛି। ଆଉ ପୁରୀ ସାଉଣ୍ଡ ହଉଛି ଆକ୍ଚୁଆଲି, ଗୀତ ଗାଉଛନ୍ତି। ତ ଆରୁଷ ତ ପୁରା ଖୁସି, କ'ଣ ପାଇଁ ତାକୁ ପୁରା ଫ୍ରି ଜାଗା ମିଳିଗଲା ଆଉ ପିଲାମାନେ ବି ମିଳିଗଲେ। ତ ରୋଷେଇ ବି ଅଲରେଡ଼ି ପ୍ରିପେୟାର ହେଇସାରିଲାଣି ଅଧା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି ମନ୍ଦିରକୁ କେମିତି ସଜା ହେଇଛି ଆଉ କ'ଣ କ'ଣ ସବୁ ପୂଜା ହେଉଛି। ତ ବହୁତ ହି ସୁନ୍ଦର ଲାଗୁଛି ମନ୍ଦିର। ବହୁତ ସାଉଣ୍ଡ ଅଛି, ତ ମୁଁ ଆପଣମାନଙ୍କୁ ଭଏସ୍ ଓଭର ହିଁ କଥା ହେଉଛି।
ଆରୁଷ ପୁରା ଖୁସି, କ'ଣ ପାଇଁ ନା ତାକୁ ପୁରା ଫ୍ରି ଜାଗା ମିଳିଯାଇଛି ଆଉ ସବୁ ଗୀତ ପଡ଼ୁଛି, ତ ସେ ଡ୍ୟାନ୍ସ କରିବାରେ ଲାଗିଛି। ତ ଏଠି ମକର ସଂକ୍ରାନ୍ତିର ପୂଜା ହେଉଛି। ମାନେ କେବେ ବି ଯେଉଁ ପୂଜା ହେଇଥାଉଛି, କେବେ କିଏ କରିଥାନ୍ତି, ଯେଉଁମାନେ ବି କରନ୍ତି ସେମାନେ ଖାଇବା ପାଇଁ ଏମିତି ପଇସା ଦେଇଥାନ୍ତି। ସେମାନଙ୍କ ପଇସାରେ ହିଁ ଏମିତି ଖାଇବା ହେଇକି ସମସ୍ତଙ୍କୁ ଡକାଯାଇଥାଏ ପୁରା କ୍ୟାମ୍ପରେ।
ତ ଫ୍ରେଣ୍ଡ, ସେଠି ତ ଜମା କଥା ହେଉନି, କ'ଣ ପାଇଁ ନା ଭଜନ ଆଉ ପୂଜାପୂଜି ଚାଲିଛି, ତ ସାଉଣ୍ଡ ହେଉଛି ଅଧିକ, ସେମିତି ବହୁତ ହି ନଏଜ୍ ଆସୁଛି। ଏବେ ଟିକେ ବନ୍ଦ ହେଲା, ତ ମୁଁ ଆପଣମାନଙ୍କ ସହିତ ଭାବିଲି କଥା ହେଇଯିବି। ତ ଦେଖିଥିବେ କେତେ ବହୁତ ବଢ଼ିଆ ମାନେ ସଜେଇଛନ୍ତି, ପୂଜାପୂଜି ବି ଚାଲିଛି। ତ ଖାଇବା ବି ଅଧା ପ୍ରିପେୟାର ବି ହେଇଗଲାଣି। ବ୍ୟାକଗ୍ରାଉଣ୍ଡରେ ବି ଦେଖିପାରୁଥିବେ ବହୁତ ହି ଲୋକ ଅଛନ୍ତି। ତ ଚାଲନ୍ତୁ, ଏବେ ରଙ୍ଗୋଲି ଦେଖିବାକୁ ମୁଁ ଯାଉଛି, ଆପଣମାନଙ୍କୁ ବି ଦେଖାଉଛି।
ତ ଫ୍ରେଣ୍ଡ, ସେମିତି ସବୁ ଝୋଟି ପକେଇଛନ୍ତି। ଦେଖିପାରୁଥିବେ ବହୁତ ହି ସୁନ୍ଦର ଝୋଟି ପକାନ୍ତି। ଯେବେ ବି କିଛି ବି ଫଙ୍କସନ୍ ହୁଏ, ତାର ପୂର୍ବରୁ ଏମିତି ଝୋଟି ପକାନ୍ତି। ଯିଏ ବି ଫାର୍ଷ୍ଟ ହୁଅନ୍ତି ତାଙ୍କୁ ଏମିତି ପ୍ରାଇଜ୍ ବି ମିଳିଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର। ତ ଏମିତି ମାନେ ଗୋଟେ ଗୋଟେ ଗ୍ୟାପ୍ ଦେଇକିରି ପୁରା ମାନେ ରାସ୍ତା ମାନେ ଆଉ କିଛି ନଥିବ ସେପଟେ, 2 ଦିନ ଯାଏ ଗାଡ଼ି ବି ଛାଡ଼ିବେନି। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବେ ପକେଇଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଏଇଟା ଆମର ଜଣେ ଓଡ଼ିଶାର ମାନେ ଜଣେ, ମୁଁ ତାଙ୍କ ନେମ୍ ତ ଜାଣିନି, ବଟ୍ ତାଙ୍କ ଟାଇଟଲ୍ ରଥ, ତ ସେ ପକେଇଛନ୍ତି। ସେ ଯେବେ ବି ପକାନ୍ତି ବହୁତ ହି ୟୁନିକ୍ ବାଲା ଝୋଟି ହିଁ ପକେଇଥାନ୍ତି ଆଉ ସବୁବେଳେ ଫର୍ଷ୍ଟ ପ୍ରାଇଜ୍ ହିଁ ନେଇଥାନ୍ତି, ଫର୍ଷ୍ଟ ନହେଲେ ସେକେଣ୍ଡ, ବଟ୍ ପ୍ରାୟତଃ ଫାର୍ଷ୍ଟ ପ୍ରାଇଜ୍ ହିଁ ନେଇଥାନ୍ତି। ଆଉ ଯେବେ ବି ପକାନ୍ତି ଏମିତି କିଛି ବି ୟୁନିକ୍ ପକାନ୍ତି। ଆଉ ଦେଖୁଥିବେ କେତେ ହିଁ ବଢ଼ିଆ ସେମାନେ ସେ ପକେଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଢ଼ିଆ ସବୁ ରଙ୍ଗୋଲି ପକେଇଛନ୍ତି। ସେମିତି ତ ଗୋଟେ ହାଫ୍ କିଲୋମିଟର ଯାଏଁ ପଡ଼ିଛି, ତ ଆଉ ବେଶୀ ଦୂରକୁ ଯାଇନୁ, କ'ଣ ପାଇଁ ନା ବହୁତ ହି ଖରା ହେଉଛି। ତ ବହୁତ ହି ବଢ଼ିଆ ପକେଇଛନ୍ତି ସମସ୍ତେ ଆଉ ସମସ୍ତ ନାଁ ବି ଲେଖିଥାଉଛନ୍ତି। ଆଜି ସନ୍ଧ୍ୟାରେ ଜଣାପଡ଼ିବ କାହାକୁ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ କ'ଣ ମିଳିବ। ତ ଏବେ ପୁଣି ମନ୍ଦିରକୁ ଯାଉଛୁ। ଏବେ ସେମିତି ଘରକୁ ଯିବୁନୁ, ଡାଇରେକ୍ଟ ଖାଇକି ହିଁ ଯିବୁ। ତ ଚାଲନ୍ତୁ, ମନ୍ଦିରରେ ଯାଇକି ଏବେ ବସିଛି ମୁଁ।
ତ ଫ୍ରେଣ୍ଡସ୍, ଆସିବା ପରେ ପରେ ହିଁ ଖାଇବା ଷ୍ଟାର୍ଟ ହେଇଗଲା। ତ ମୁଁ କହିଥିଲି ଯେମିତିକି ଅଲରେଡ଼ି ଖାଇବା ଅଧା ବନି ଯାଇଥିଲା, ତ ପୁରା ବନିଲା ପରେ ଖାଇବା ପାଇଁ ଡାକିଦେଲେ। ତ ଦେଖନ୍ତୁ, ଫାର୍ଷ୍ଟରେ ହିଁ କେତେ ଲମ୍ବା ଲାଇନ୍ ଲାଗିଗଲାଣି। ଆହୁରି ଏଇଟା ଖାଲି ଲେଡ଼ିସ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ଅଲଗା ଅଛି। ତ ଏଇଟା ଜେଣ୍ଟସ୍ ମାନଙ୍କର। ଆଉ ଟିକେ ଲେଟ୍ ହେଲେ, ମାନେ ଆଉ ଟିକେ ପରେ ଯଦି କିଏ ଆସିବ, ତ ମାନେ ବହୁତ ହି ଲମ୍ବା ଲାଇନ୍ ଲାଗିଥାଏ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାନେ ଟିକେ ଜଲ୍ଦି ଆସିଛି, କ'ଣ ପାଇଁ ନା ଭିଡ଼ିଓ ବନେଇବି ବୋଲି ଟିକେ ଜଲ୍ଦି ଆସିଗଲି। ସକାଳେ ବି ଦର୍ଶନ କରିନଥିଲି, ସୋ ନହେଲେ ଆହୁରି ଲମ୍ବା ଲାଇନ୍ ଲାଗିଥାଏ, ମାନେ ଦୁଇ ତିନିଟା ଲାଇନ୍ ଲାଗିଥିବ। ତ ଆଇଟମ୍ରେ ଏସବୁ ହେଇଥିଲା। ସେମିତି ତ ମାନେ ଆନ୍ଧ୍ରର ଟିକେ ଖଟା ରାଗ ଆଇଟମ୍ ବାଲା ହିଁ ସବୁ ଯାର ନେମ୍ ତ ଜାଣିନି, ବଟ୍ ଯେଉଁଟା ବି ହଉ, ମାନେ ଯେବେ ବି ମନ୍ଦିରରେ କିଛି ବି ପ୍ରସାଦ ହେଇଥାଏ ବହୁତ ହି ଟେଷ୍ଟ ଲାଗେ। ତ ଏମିତି ସବୁ ମନ୍ଦିରର ଭିତରେ ହିଁ ଖାଇବା ପାଇଁ ମାନେ ଖାଇଦିଅନ୍ତି ସମସ୍ତେ, ଆଉ ଅଲଗା କିଛି ମାନେ କରିନାହାନ୍ତି। ବାହାରେ ଗୋଟେ କରିଛନ୍ତି ମାନେ ମନ୍ଦିରର ପାଖରେ ହିଁ, ବଟ୍ ସେଇଠି ଖରା ହେଉଛି ବୋଲି ଏଠି ସବୁ ଖାଉଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି ଖାଇକି ଭିଡ଼ିଓ ବନାଉଛି ତାକି ଆପଣମାନଙ୍କୁ ଦେଖେଇ ପାରିବି। ତ ଏଇଟା ଜେଣ୍ଟସ୍ ମାନଙ୍କ ପାଇଁ ବାହାରେ କରାହେଇଛି। ଏଇଟା ପୁରା ମନ୍ଦିରର ମାନେ ଲୁକ୍ଟା।
ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା, ଏବେ 1 ବାଜିଗଲାଣି। ତ ଆପଣ ତ ଦେଖିଥିବେ ବହୁତ ହି ଲୋକ ଅଛନ୍ତି କ୍ୟାମ୍ପ ଭିତରେ, ପୁରା ଯାତ୍ରା ପରି ଆଜି ଲାଗୁଛି। ତ ଏବେ ବାସ୍ ଘରକୁ ଯାଇକି ଆରୁଷକୁ ଖୁଆଇବି, ତାପରେ ତାକୁ ଶୁଆଇବି। ତ ମୁଁ ପୁଣି ଆଉଥରେ ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେଉଛି। ସନ୍ଧ୍ୟାରେ ସେମିତି କଲଚରାଲ୍ ପ୍ରୋଗ୍ରାମ୍ ଅଛି, ତ ସେଠି ଡାଇରେକ୍ଟ, ସେଠି ନୁହଁ, ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବାଏ।
ଫ୍ରେଣ୍ଡସ୍, ଏବେ ଆମେ ସେ ଫଙ୍କସନ୍କୁ ଯିବାକୁ ବାହାରୁଛୁ। ତ ମୁଁ ସନ୍ଧ୍ୟାରେ ଷ୍ଟାର୍ଟ କରିବି ଭାବିଲି ବ୍ଲଗ୍, ବଟ୍ ରୋଷେଇ ସବୁ କରିକି ରେଡ଼ି ହେଲା ବେଳେ ବହୁତ ହି ଟାଇମ୍ ହେଇଗଲା। ସେମିତି 7ଟା ଉପରେ ବାଜିଗଲାଣି। 7ଟାରେ ଷ୍ଟାର୍ଟ ହେବ କହୁଥିଲେ, ତ ଦେଖାଯାଉ ଏବେ କେତେ କ'ଣ ଷ୍ଟାର୍ଟ ହେଇଛି କ'ଣ। ଏବେ ହିଁ ବାହାରୁଛୁ ତ ଆମେ। ମୁଁ ସେଠି ଯାଇ ଆପଣମାନଙ୍କ ସହିତ କଥା ହେଉଛି ଆଉ ସେଠି ଦେଖାଉଛି କେମିତି କ'ଣ ସବୁ ପ୍ରୋଗ୍ରାମ୍ ପ୍ରିପାରେସନ୍ ହେଇଛି କ'ଣ।
ତ ଫ୍ରେଣ୍ଡସ୍, ଗଲାବେଳେ ଅଲରେଡ଼ି ମାନେ ଷ୍ଟାର୍ଟ ହେଇଗଲାଣି, ସୋ ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରିଲିନି। ଆଜି କେମିତି ନା ଜଲ୍ଦି ଷ୍ଟାର୍ଟ କରିଦେଇଛନ୍ତି, ନହେଲେ ଟାଇମ୍ ଗୋଟେ ଦେଇଥିବାର ଆଉ ଟିକେ ମାନେ ଷ୍ଟାର୍ଟ ହେବାରେ ଯେମିତି ବି ଲେଟ୍ ହେଇଯିବାର, ବଟ୍ ଆଜି ଜଲ୍ଦି ଷ୍ଟାର୍ଟ ହେଇଗଲା। ତ ଷ୍ଟାର୍ଟିଂରୁ ଗୋଟେ ଦୁଇଟା ପ୍ରୋଗ୍ରାମ୍ ବି ମିସ୍ ହେଇଗଲା। ଆଉ ମୋତେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବାକୁ ବହୁତ ହି ଭଲ ଲାଗେ। ସୋ ଯେବେ ବି ଏମିତି କିଛି ବି କଲଚରାଲ୍ ଫଙ୍କସନ୍ ହେଇଥାଏ, ତ ମୁଁ ଏବେ ଏବେ ଯାଉଛି। ଫାର୍ଷ୍ଟ ଫାର୍ଷ୍ଟ ତ ଯାଇପାରିବାନି, କ'ଣ ପାଇଁ ନା ଆରୁଷ ଛୋଟ ହେଇଥିଲା, ବଟ୍ ଏବେ ପକ୍କା ଯାଉଛି। ଖାସ କରି ଛୋଟ ପିଲାମାନଙ୍କୁ ଦେଖିବାକୁ ବହୁତ ହି ଭଲ ଲାଗେ। ତ ଆପଣ ବି ଦେଖନ୍ତୁ କେତେଟା ପ୍ରୋଗ୍ରାମ୍ ଆଉ ଏନ୍ଜୟ କରନ୍ତୁ। ମୁଁ ପରେ ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି।
હરખાએ હૈયું હાય હાય, રંગી પરોઢ આવી, ખુશીઓ સંગે લાવી, હરખાએ હૈયું હાય।
हे शुभारंभ हो शुभारंभ, मंगल बेला आई, सपनों की डहरी पे दिल की बाजी रे शहनाई शहनाई।
Now let us enjoy Tamil song dance being performed by Harshavardhan and group.
Poo Pookum Masam. जोरदार तालियां प्लीज।
ତ ଦେଖନ୍ତୁ, ଏଠି ବି କେତେ ଗହଳି ଅଛନ୍ତି, ମାନେ ପୁରା କ୍ୟାମ୍ପର ଲୋକ ଅଛନ୍ତି। ଆଉ ଏମିତି ଗୋଟେ ମାନେ ଏ ଜାଗାଟାରେ ମାନେ ପିକ୍ଚର ପଡ଼ିଥାଏ, ମାନେ ସଣ୍ଡେ ନା ସଟରଡେ ଏମିତି ନ୍ୟୁ ନ୍ୟୁ ମୁଭି ଯେଉଁ ଆସିଥାଏ ନା, ସେ ଟାଇମ୍ରେ ଏମିତି ଆଣିକି ପକାନ୍ତି। ତ ସେ ଟାଇପ୍ର ମାନେ ସିଡ଼ି ବି ବନେଇ ଦେଇଛନ୍ତି ବସିକି ଦେଖିବା ପାଇଁ, ସୁବିଧା ପାଇଁ। ତ ମୁଁ ତ କେବେ ଆସିନି ଦେଖିବା ପାଇଁ, ବଟ୍ ଏଇ ପ୍ରକାରରେ ଲୋକ ଗହଳି ବି ହେଇଥାନ୍ତି। ସେ ହ୍ୱାଇଟ୍ ସ୍କ୍ରିନ୍ରେ ଏମିତି ମାନେ ପିକ୍ଚର ପକେଇଥାନ୍ତି। ତ ସେମିତି ମୁଁ କିଛି ସୁଟ୍ ବି କରିପାରିନଥିଲି ମାନେ ସଜାସଜିର। ତ ଆରୁଷ ଯାଇଥିଲା ଖେଳିବା ପାଇଁ, ତାର ଭିଡ଼ିଓ ବନାଇଛି, ତ ଆପଣ ଦେଖିଦିଅନ୍ତୁ ଏଇ ପ୍ରକାର ସଜେଇ ଥାଉଛନ୍ତି। ଆହୁରି ବହୁତ ହି ଭଲ ଭାବେ ସଜେଇ ଥାଉଛନ୍ତି। କ'ଣ ପାଇଁ ନା ବହୁତ ହି ଗହଳି ଥିଲେ ଏଣ୍ଟ୍ରି କଲା ଟାଇମ୍, ସୋ ଆଉ ଭଲ ଲାଗିଲାନି ସମସ୍ତେ ଅଛନ୍ତି ମୁଁ ସୁଟ୍ କରିବାକୁ, ସୋ ଡାଇରେକ୍ଟ ପଳେଇଲି ପ୍ରୋଗ୍ରାମ୍ ଦେଖିବାକୁ। ତ ଫ୍ରେଣ୍ଡସ୍, ଗଲା ପରେ ଆଉ ସେମିତି କିଛି ଖାସ୍ ନଥିଲା ଆଉ ବହୁତ ହି ଲେଟ୍ ହେଇଯାଇଥିଲା। ଆରୁଷକୁ ଖୁଆଇବାର ଥିଲା ଆଣ୍ଡ ମୋତେ ବି କାମ ଥିଲା, ସୋ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି ବ୍ଲଗ୍। ସେମିତି 10-20 ମିନିଟ୍, ମାନେ 20 ମିନିଟ୍ ପାଖାପାଖି ତ ହେଇଯିବ। ସୋ ଆଉ ମୁଁ କିଛି ସୁଟ୍ କଲିନି, ସେଥିପାଇଁ ଏଣ୍ଡ କରିଦେଲି।
ତ ଫ୍ରେଣ୍ଡସ୍, ଖାଲି ଡ୍ୟାନ୍ସ ପରେ ଡ୍ୟାନ୍ସ ହେଇ ଯାଉଛି ଆଉ ସେମିତି ପ୍ରାଇଜ୍ ସବୁ ମିଳିଲା ବେଳେ ଆହୁରି ଲେଟ୍ ହେଇଯିବ କି କ'ଣ, ସୋ ମୁଁ ପଳେଇ ଆସିଲି। କ'ଣ ପାଇଁ ଗଲା ପରେ ଆହୁରି ୟୁଟ୍ୟୁବ୍ର କାମ ଅଛି, ପ୍ଲସ୍ ଆରୁଷକୁ ଖୁଆଇବା ଟାଇମ୍ ବି ହେଇଗଲାଣି, ମାନେ ଏବେ 9ଟା ହେଇଗଲାଣି। ତ ଏବେ ପୁରା ଅନ୍ଧାର ହେଇଗଲାଣି। ତ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଠି ମୁଁ ମୋର ବ୍ଲଗ୍ ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ, ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ, ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye.
ତ ଫ୍ରେଣ୍ଡସ୍, ବ୍ଲଗ୍ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ମିଶିବା ବହୁତ ଶୀଘ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ।